ଝିପି ଝିପି ବର୍ଷାରେ, ସରି ମେଘରେ, ହଁ, ଝିପି ଝିପି ମେଘରେ ଉଦା ହେଇ, ଆଉ ସାଡ଼ୁ ଗୀତ ଆସୁନି। ଦେଖନ୍ତୁ ଅଦିନିଆ ବର୍ଷାର ପ୍ରଭାବ, ମାନେ ଜୋର ବର୍ଷା ହେଉନି କି କମ୍ ବି ବର୍ଷା ହେଉନି, କିନ୍ତୁ ବର୍ଷା ହେଉଛି। ଇଏ ବର୍ଷାରେ କିଛି ବି କାମ ହେଇପାରିବନି। ଗୋଟେ ଇମ୍ପୋର୍ଟାଣ୍ଟ କାମ ଥବ, ଆପଣମାନେ ସବୁ ହଇରାଣ ହେଇଯିବେ। କୁଆଡ଼େ ବି କୋଉଟା ପଦାକୁ ବାହାରି ହେବନି। ହଉ ଆସନ୍ତୁ, ଏବେ ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ନିହାତି ଦେଖେଇବି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସନ୍ତୋଷ ରାଉତ 4182 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ବର୍ଷା ପାଗକୁ ମୁଁ ରୋଷେଇ କରିଛି। କଖାରୁ ଯେଉଁ ତା ଯେଉଁ ନଟା, ଟମାଟୋ, ଆଳୁ, ବଢ଼ି ଆଉ ସୋରିଷ, ରସୁଣ, ପିଆଜ ହେରିକା ଯେଉଁ ମସଲା କରିକି ବେସର ଦିଆହେଇଛି। ଇଏ ହେଲା କଖାରୁ ନଟା, ଆଳୁ, ବଢ଼ି, ଟମାଟୋ ପଡ଼ିକି ତରକାରୀ ହେଇଛି। ଫାଷ୍ଟ ଟାଇମ୍ କରୁଛି, କ'ଣ ହେଇଥିବ ମୁଁ ଜାଣିନି। ଦେଖିବା, ଯାହା ବି ହେଇଥିବ ଖାଇଦେବା, ନିଜେ ତ ଖାଇବା ନା। ଏ ଯେଉଁ ବର୍ଷା ହେଉଛି ରେ ଭାଇ, କୁଆଡ଼ୁ ଗୋଟେ ପଦାକୁ ଯାଇ ହେବନି। ଭାବିଲି ଆଜି ଗୋଟେ ନନଭେଜ୍ ଆଣି କ'ଣ ଟିକେ କରିବି। ବର୍ଷା ତ ହେଉଛି ଆଉ ଦୋକାନକୁ ଯାଇ ହେବନି, ଆଉ ନନଭେଜ୍ କ'ଣ ଖାଇବି? ସେଥିପାଇଁ ଭେଜ୍ କରି ବନେଇଦେଲି। ଆଉ ଆଳୁଟା ସିଝିଗଲା ନା କ'ଣ? ହଁ, ଆଳୁ ସିଝି ଯାଇଛି। ଆଉ ତା ସହିତ ଦେଖନ୍ତୁ, ମୁଁ ବଢ଼ି ଭଜା ବି ରଖିଛି। ବଢ଼ି ଭଜା ତ ଆପଣମାନଙ୍କର ସମସ୍ତଙ୍କର ଫେଭରାଇଟ୍। ଏ ଯେଉଁ କାଠିରେ ବ୍ରସ୍ କରିବାଟା ଗୋଟେ ଅଲଗା ପ୍ରକାର ଅନୁଭୂତି ଆଉ ଅଲଗା ପ୍ରକାର ମଜା। ଗାଁ ଗହଳିରେ ଆପଣ ଜାଣିଥିବେ, ସବୁ ଦାନ୍ତ କାଠିରେ ବ୍ରସ୍ କରନ୍ତି। ଆକ୍ଚୁଆଲି ଆ ଦେହରେ ବ୍ରସ୍ କଲେ ଦାନ୍ତଟା ପୁରା ସଫା ହେଇଯାଏ ଆଉ ଦାନ୍ତଟା ବି ମଜବୁତ ରହେ। ଏବଂ ମତେ ବଢ଼ିଆ ଲାଗୁଛି। ଅଦିନିଆ ବର୍ଷା ହେଉଛି, ଯୁଆଡ଼େ ଗୋଟେ ଯିବାକୁ ଚାହିଁଲେ ଯାଇ ହେଉନି। ବର୍ଷା ପୁରା 2 ଦିନ ହେଲା ଲାଗି ରହିଛି। ଆପଣଙ୍କ ଏରିଆ ତ ନିହାତି ବର୍ଷା ହେଉଥିବ। ଆଉ ଭାବିଲି ଟିକେ ରିଲ୍ସ କରିଦେବି, ରିଲ୍ସ କଲେ ବି କ୍ଲାରିଟି ଭଲ ଆସୁନି। ଦେଖନ୍ତୁ ବର୍ଷା ହେଉଛି, ମୁଁ ଏଠି ଠିଆ ହେଇକି ବର୍ଷାର ମଜା ନେଉଛି। ଝିପି ଝିପି ବର୍ଷାରେ, ସରି ମେଘରେ, ହଁ, ଝିପି ଝିପି ମେଘରେ ଉଦା ହେଇ, ଆଉ ସାଡ଼ୁ ଗୀତ ଆସୁନି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମାନେ ଆକ୍ଚୁଆଲି ଜୋର ବର୍ଷା ହେଉନି, ବର୍ଷା ହେଉଛି, କିନ୍ତୁ ଏ ବର୍ଷାରେ ଆପଣ କୁଆଡ଼େ ବି ଯାଇପାରିବେନି। ଯାଉଛି ଏ ବର୍ଷାରେ 2 3ଟା ଖଣ୍ଡେ ରିଲ୍ସ କରିଦେବି। ଚାଲ। ଏ ଯେଉଁ ଅଦିନିଆ ବର୍ଷା ପାଗକୁ ଗରମ ଗରମ ଭାତକୁ ଗରମ ଗରମ ହେଇଥିବା ତରକାରୀ, ୱାଓ, ଖାଇବାଟା ପୁରା ମଜା ଅଲଗା ଲାଗିବ। ଏବେ ଭାତ ତ ମୁଁ ଅଲରେଡ଼ି ବାଢ଼ି ଦେଇଛି। ଏବେ ଏ ଯେଉଁ ବେସର ଯେଉଁ କରିଥିଲି, କଖାରୁ ନାଟି ବଢ଼ି ଆଳୁ ପକେଇକି ଟିକେ ହାଲକା ନେଇଯିବା। କ'ଣ ଟେଷ୍ଟ ହେଇଥିବ ମୁଁ ତ ଅଲରେଡ଼ି ଜାଣିନି। ଦେଖିବା, ଫାଷ୍ଟ ଟାଇମ୍ ବନେଇଛି, ଯାହା ହେଇଥିବ ଆଉ।
ଫ୍ରିଜରୁ କଞ୍ଚା ଲଙ୍କା ଦୁଇଟା ନେଇଯିବା। ହାଲକା ଟିକେ ଲୁଣ ନେଇଯିବା ଭାତ ସାଇଡ଼ରେ, କାହିଁକିନା ଲୁଣ ଆଉ କଞ୍ଚା ଲଙ୍କା ବିନା ମୋ ଖାଇବାଟା ସବୁବେଳେ ଅଧୁରା। କିଛି ନଥାଉ, କିନ୍ତୁ କଞ୍ଚା ଲଙ୍କା ଲୁଣ ହେଲେ ମୋର ହେଇଯିବ। ବାସ୍, ଏବେ ଆମେ ଖାଇବା, ଦେଖିବା ଟେଷ୍ଟ କ'ଣ ଲାଗୁଛି। ଫାଇନାଲ୍ ଦେଖନ୍ତୁ, ମୁଁ ନେଇ ଆସିଲି ଖାଇବା ପାଇଁ କଞ୍ଚା ଲଙ୍କା, ଲୁଣ, କଖାରୁ, ଆଳୁ, ବଢ଼ି, ବେସର, ଭାତ। ଏବେ ଖାଇବା, ଦେଖିବା ଟେଷ୍ଟ କେମିତି ଲାଗିଛି। ଯଦି ମୋତେ ଭଲ ଲାଗିଲା, ତାହେଲେ ମୁଁ ନେକ୍ସଟ ଟାଇମ୍ ନିହାତି ବନେଇବି କି ଆଉ ଥରେ ଖାଇବି। ଫାଇନାଲି ମୁଁ ଏବେ ଖାଇବା ପାଇଁ ପୁରା ରେଡ଼ି। ଆସନ୍ତୁ ଏବେ ଟେଷ୍ଟ କରିବା କ'ଣ ଲାଗୁଛି। ଭଲ ହଉ କି ଖରାପ ହଉ, ଖାଇଦେବା, ଯାହା ବି ମାନେ ହେଇଥାଉ ନା କ'ଣ, ନିଜେ ବନେଇଛି ନା। ନାଡ଼ି ଖାଇବା। ସତ କଥା, ଭଲ ହେଇଛି। ଆପଣ ଭାବୁଥିବେ ନିଜେ ବନେଇକି କହିଦେଉଛି ଭଲ ହେଇଛି, ସତ କଥା ଭଲ ହେଇଛି। ତାପରେ କଖାରୁ ନାଟି, ବଢ଼ି, ଆଳୁ ଆପଣମାନେ ତ ଘରେ ବନେଇଥିବେ, ନିହାତି ଭଲ ଲାଗିବ। ତାପରେ କଖାରୁ ନାଟି ପଡ଼ିଛି ମାନେ ଗୋଟେ ଅଲଗା ପ୍ରକାର ସ୍ୱାଦ, ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ସ୍ୱାଦ ଲାଗୁଛି। ନେକ୍ସଟ ଟାଇମ୍ ନିଶ୍ଚିନ୍ତ ବନେଇବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିହାତି like, comment, share and subscribe କରିବେ। କ'ଣ କହିବି, ରହିଲି, ବାଏ ବାଏ।